ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ତ ଆମେ ଏବେ ବାହାରିକି ଚାଲିଲୁ ସିଧା କିଛି ବାଣ ଆଣିବା ଲାଗି। ତ ଆମେ ଆଉ ଡେରି ନକରି ଆମେ ସିଧା ଏବେ ଆସିକିନା ବାଣ ଷ୍ଟଲ୍ ପାଖରେ ଆସି ପହଞ୍ଚିଗଲୁ। ଆଉ ଏଠି ଭାଇ ଯୋଉ ରେଟ୍ରେ ଲୋକ, ମତେ ତ ଲୋକଙ୍କୁ ଦେଖି ଲାଗୁଛି କି ଦୋକାନ ଆଗରେ ବାଣ କିଣିବା ପାଇଁ ଜାଗା ନଥିବ। ଆଉ ଏବେ ସତକୁ ସତ ଭିତରକୁ ଆସି ଦେଖିଲା ବେଳକୁ ଆମ ପାରାଦୀପ ବାଲିଯାତ୍ରାରେ ଯୋଉ ଭଳିଆ ଲୋକ ହୁଅନ୍ତି, ଏଠି ତ ତାଠାରୁ ବି ଆହୁରି ଭୟଙ୍କର ଲୋକ। କିନ୍ତୁ ତଥାପି ଆମେ ଏହି ଜାମ୍ ଭିତରେ ବାଣ କିଣିକି ହିଁ ଯିବୁ। ଆମେ ଯେହେତୁ ଆଜି ବାଣ କିଣିବା ଲାଗି ଏତେ ବାଟ ଆସିଛୁ, ଆଉ ଯଦି ଏଠୁ ବାଣ ନ ନେବୁ ତାହେଲେ ଆମ ମନଟା ଦୁଃଖ ହବ ନା ନାହିଁ? ତ ସେଥିପାଇଁ ଯେହେତୁ ଆଜି ଦିୱାଲି, ତ ଯାହାହେଲେ ବି ଆମେ ବାଣ ଏଠୁ ନେଇକି ହିଁ ଯିବୁ।
अभी मजा आएगा ना भिड़ो।
ତ ଫାଇନାଲି ଏତେ ଜାମ୍ ଭିତରେ ଆମକୁ ଯେହେତୁ ଟିକେ ଜାଗା ମିଳିଥିବାରୁ ଆମେ ଏଠି ଆସି ବାଣ ସବୁ କିଣାକିଣି କରିବାରେ ଲାଗି ପଡ଼ିଲୁ। କିଣାକିଣି କରିସାରିବା ପରେ ଆମେ ଏବେ ଆସିକିନା ସିଧା ଘରେ ପହଞ୍ଚିଗଲୁ। ଖଇ ଫଇ ସବୁ ଆଇଛି। ବାଣ ଗୋଦାମରୁ ଆମେ ଏଇସବୁ ବାଣ କିଣିକି ସେଠୁ ପୁରା ବସ୍ତା ଫୁଲ କରି ଗାଡ଼ିରେ ନଦିକି ଆମେ ସିଧା ଘରେ ଆସି ପହଞ୍ଚିଗଲୁ। ଆଉ ଆଜି ଦୀପାବଳିରେ ଆମ ଝିଅ ତାଙ୍କ ମୁଖରୁ ସେ ଦୁଇ ପଦ ବକ୍ତବ୍ୟତା ରଖିବ। ପୁରା ପେନ୍ଥା ପେନ୍ଥା ଟିକେ ଯୋଡ଼ିଦେଲୁ। ଆ ବାପା, ପୁରା ଝିଲମିଲି ଝାକାସ, ପୁରା ରେକର୍ଡ ପୁରା। ତ ଚାଲନ୍ତୁ, ଆଉ ଡେରି ନକରି ଶୁଣିବା।
ହ୍ୟାଲୋ ଗାଇସ୍, ଆମ ନାଁ ସାନଭି। ମୋ ଛୋଟ ଭଉଣୀ ନଣ୍ଡା ହେଇଛି। ମନ୍ଦିର ମୋ ମାମା ଏଇଠି ଆଜି ଦୀପାବଳି, ମୋ ଜେଜେ ମତେ ଥଣ୍ଡା ପିଆଉଛନ୍ତି। ମୁଁ ସଜବାଜ ହେଇ ମୋ ଡ୍ରେସ୍ ଦେଖାଯାଉଛି, ଭିଡ଼ିଓଟେ କହିବ।
ଠିକ ଅଛି। ତ ଏବେ ଆପଣମାନେ କୁହନ୍ତୁ, ଆମ ଝିଅର ଇଣ୍ଟରଭ୍ୟୁଟା କେମିତି କ'ଣ ଲାଗିଲା? ଆଉ ତାପରେ ମୁଁ ଏଠି ଆସିକିନା ଫାଷ୍ଟ ଗୋଟେ ମିନି ଫୁଲଝରିକୁ ଲଗେଇବା ଆରମ୍ଭ କରିଦେଲି। ଫୁଲଝରିର ନିଆଁ ଖାଲି ପାଣି ସ୍ପ୍ରେ ଯେମିତି ହୁଏ, ସେଇଭଳିଆ ପୁରା ଖାଲି ସ୍ପ୍ରେ ହେଉଛି। ଆଉ ଏଠି ଆସି ଦେଖିଲା ବେଳୁ ଆକାଶ ଛତା ଉଡ଼ା ହେବା ପାଇଁ ପ୍ରିପାରେସନ ଖୁବ୍ ଜୋରରେ ଚାଲିଛି। କିନ୍ତୁ ସାଙ୍ଗମାନେ, ପ୍ରିପାରେସନ ସେମାନେ କଲେ, ମୁଁ ତାକୁ ଆଣି ଉଡ଼େଇଦେଲି। ଆଉ ହଁ, ମୋର ଏଇ ଦିୱାଲି ସ୍ପେଶାଲ ବ୍ଲଗ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତ ନିହାତି ଉପରେ ଚ୍ୟାନେଲକୁ ଗୋଟେ like, comment, share and subscribe କରିକିନା ଯିବେ।
ଚାଲୋ।